ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି କୈଳାସ ଚନ୍ଦ୍ର ସ୍ୱାଇଁ ଏକ 13 ବର୍ଷୀୟା ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି 16 ଜଣ ସାକ୍ଷୀ ଓ ଡାକ୍ତରଙ୍କ ରିପୋର୍ଟ ଆଧାରରେ ଦୋଷୀକୁ 20 ବର୍ଷ ଜେଲରେ କାରାଦଣ୍ଡ ସହିତ 60,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଯଦି ଦୋଷୀ ଜୋରିମାନା ନ ଦିଏ, ତାହେଲେ ତାକୁ 3 ବର୍ଷ 6 ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସେ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ସରକାରଙ୍କ ତରଫରୁ ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟର ସ୍ୱତନ୍ତ୍ର ପିପି ବନମାଳୀ ବେହେରା ମାମଲାର ପରିଚାଳନା କରୁଥିଲେ। ସୂଚନା ଅନୁସାରେ, ପୀଡ଼ିତା ଗତ 2022 ମାର୍ଚ୍ଚ 6 ତାରିଖରେ ରାତି 7ଟା ବେଳେ ଟିଭି ଦେଖିବାକୁ ଅଭିଯୁକ୍ତଙ୍କ ଘରକୁ ଯାଇଥିଲା। ଅଭିଯୁକ୍ତ ଚକୋଲେଟ୍ ଦେବା ବାହାନାରେ ପୀଡ଼ିତାର ପାଟି ବନ୍ଦ କରି ଟେକି ନେଇ ବିଲମାଳିରେ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲା। ଫଳରେ ପୀଡ଼ିତା ବେହୋସ ହୋଇ ବିଲମାଳରେ ପଡ଼ିଥିଲା। ତେବେ ସେହି ଗ୍ରାମର ସୁନୀଲ ମଲ୍ଲିକ ଶୌଚ ଯିବାବେଳେ ପୀଡ଼ିତାକୁ ଦେଖି ଖବର ଦେବାରୁ ପୀଡ଼ିତାର ମା ଏବଂ ବଡ଼ମା ଯାଇ ବେହୋସ ଅବସ୍ଥାରେ ପୀଡ଼ିତାକୁ ଘରକୁ ଆଣିଥିଲେ। ଏ ସଂକ୍ରାନ୍ତରେ 2022 ମସିହା ମାର୍ଚ୍ଚ ମାସ 7 ତାରିଖରେ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ପରିବାର ଲୋକେ। ଥାନା ଅଧିକାରୀ ଏହି ଘଟଣାକୁ ଆଧାର କରି ଏକ ମାମଲା ରୁଜୁ କରିଥିଲେ। ଏହାପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟରେ ହାଜର କରାଇଥିଲେ। ଗତକାଲି ଉକ୍ତ ଘଟଣାର ରାୟ ପ୍ରକାଶ କରିଛନ୍ତି କୋର୍ଟ ବିଚାରପତି। ପୀଡ଼ିତାକୁ କ୍ଷତିପୂରଣ ଅର୍ଥ 5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଜିଲ୍ଲା ଲିଗାଲ ଏଡ୍ ସେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ 13 ବର୍ଷିଆ ଝିଅ ନାବାଳିକାର ଦୁଷ୍କର୍ମ ମାମଲାରେ ବିଚାର କରି ଆଜି ବିଚାରପତି ମହାଶୟ ତାଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ସହ 60,000 ଟଙ୍କା ଫାଇନ୍ ପକାଇଛନ୍ତି। ଆଉ ଜୋରିମାନା ଅନାଦେୟ 3 ବର୍ଷ 6 ମାସ କାଳ ଅଧିକା ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଆଉ ଆମର ଲିଗାଲ ଏଡ୍କୁ ଡାଇରେକ୍ସନ୍ ଦେଇଛନ୍ତି 5 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ପ୍ରଦାନ କରିବା ପାଇଁ। ଘଟଣା ହେଲା, 13 ବର୍ଷର ଝିଅ ସେ ଅଭିଯୁକ୍ତ ଘରକୁ ଯାଇଥିଲା ଟିଭି ଦେଖିବା ପାଇଁ। ଅଭିଯୁକ୍ତ ତାକୁ ଚକୋଲେଟ୍ ବାହାନାରେ ଡାକି ନେଇକି ବିଲମାଳ ଭିତରେ ତାର ପାଟି ବନ୍ଦ କରି ତାର ବିଲମାଳ ଭିତରେ ତାକୁ ଦୁଷ୍କର୍ମ କରିଥିଲା। ଝିଅଟି ବେହୋସ ହେଇକି ପଡ଼ିଲା। ତାପରେ ସୁନୀଲ ମଲ୍ଲିକ ଜଣେ ଲୋକ ଝାଡ଼ା ଯାଇଥିଲା, ସେ ଦେଖିଲା ଝିଅଟା ବେହୋସ ହେଇ ପଡ଼ିଛି। ତେଣୁ ତାଙ୍କ ଘର ଖବର ଦେଲା। ଖବର ଦେବା ପରେ ତା ମା ଆଉ ବଡ଼ ମା ଆସିକି ତାକୁ ବେହୋସ ଅବସ୍ଥାରେ ଘରକୁ ଆଣିଲେ। ତାକୁ ପାଣି ଛିଞ୍ଚା ଛିଞ୍ଚି କରିକି ତୋରାଣି ପିଇବାକୁ ଦେଲେ। ରାତି 1ଟା ବେଳେ ଚେତା ଆସିଲା। ଚେତା ଆସିଲା ପରେ ସେ ସବୁ କଥା ତା ମାଆକୁ କହିବାରୁ ତାର ଦିନ 7/3/2024 ତାରିଖରେ ବାଲିଗୁଡ଼ା ଥାନାରେ ଯାଇ ଆଉ ଲିଖିତ ଅଭିଯୋଗ କଲେ। ସେ କେସ୍ର ବିଚାର କରି ଆଜି ଉପଯୁକ୍ତ ରାୟ ଜଜ୍ ସାହେବ ଶୁଣିଛନ୍ତି।
ଏହାଦ୍ୱାରା ମାନେ ଆହୁରି ସତର୍କ ହେବେ କି ଯେଉଁମାନେ ନାବାଳିକାମାନଙ୍କ ପ୍ରତି ଏପରି କାଣ୍ଡ କରୁଛନ୍ତି?
ବାରମ୍ବାର ତ ଦଣ୍ଡ ପାଉଛନ୍ତି, ତଥାପି ସେମାନେ ସେଥିରୁ ନିବୃତ୍ତ ହେଉନାହାନ୍ତି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।